ଡ୍ରୋନ୍ କ୍ୟାମେରାରେ ମାଓବାଦୀ ସାମ୍ନାକୁ ଆସିଲା। ଛତିଶଗଡ଼ ନିର୍ବାଚନ ସମୟର ନକ୍ସଲ ଆକ୍ରମଣର ପରର କିଛି ଡ୍ରୋନ୍ ଭିଡିଓ ଏବଂ ଇଏ ଭାଇରାଲ ହେବା ଲାଗିଛି ବର୍ତ୍ତମାନ। ଏବଂ ପୋଲିଂ ପାର୍ଟିକୁ ନେଇ ଯାଇଥିବା ପୋଲିସ ଉପରେ ଏ ସଶସ୍ତ୍ର ମାଓବାଦୀମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଇଏ ଯେତେବେଳେ ଫେରୁଥିଲେ ତାର ଭିଡିଓ ଏବେ ଭାଇରାଲ ହେଇଛି। ଡ୍ରୋନ୍ କ୍ୟାମେରାରେ ମାଓବାଦୀଙ୍କର ଚିତ୍ର ଏବଂ ସାମ୍ନାକୁ ଆସିଛି ମାଓବାଦୀମାନଙ୍କର ଆକ୍ରମଣ କରିବା ପରର ଚିତ୍ର। ଏବଂ ଛତିଶଗଡ଼ ସୁକମା ଜିଲ୍ଲାରେ ଏ ନିର୍ବାଚନ ଚାଲିଥିବା ବେଳେ ବୁଥ୍ ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ତାଡ଼ମେଟଲା ଏବଂ ମିନପା ପୋଲିଂ ବୁଥକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିବା କୋବ୍ରା ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କାରଣ ପୂର୍ବରୁ ଆହ୍ୱାନ ଦେଇଥିଲେ ମାଓବାଦୀମାନେ ଭୋଟ ବର୍ଜନ କରିବା ପାଇଁ, ଯେଉଁଟାକି ସମ୍ଭବ ହୋଇନଥିଲା। ଲୋକମାନେ ବହୁତ ସଂଖ୍ୟାରେ ଆସିକି ଭୋଟ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ରାଗ ଥିଲା, ଏକୁ ନେଇକି ଆକ୍ରମଣ ମଧ୍ୟ କରିଛନ୍ତି। ସିଙ୍ଗାରାମ ଦୁର୍ମା ଜଙ୍ଗଲରେ ଅପରେସନ କରୁଥିବା ଯବାନଙ୍କୁ ଦେଖି ମଧ୍ୟ ତାଙ୍କ ଉପରେ ବି ଆକ୍ରମଣ କରିଥିଲେ ମାଓବାଦୀମାନେ।
ବିଲକୁଲ, ତା ପରର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି, ଯାକି ଡ୍ରୋନ୍ ମାଧ୍ୟମରେ ଏ ଭିଡ଼ିଓ ହୋଇଛି। ଡ୍ରୋନ୍ କ୍ୟାମେରାରେ ମାଓବାଦୀଙ୍କର ସାମ୍ନାକୁ ଆସିଛନ୍ତି ଚିତ୍ର। ସାମ୍ନାକୁ ଆସିଲା ଛତିଶଗଡ଼ ନିର୍ବାଚନ ସମୟର ନକ୍ସଲ ଆକ୍ରମଣର ଇଏ ପରର ଡ୍ରୋନ୍ ଭିଡ଼ିଓ। ପୋଲିଂ ପାର୍ଟିକୁ ନେଇ ଯାଇଥିବା ପୋଲିସ ଉପରେ ଆକ୍ରମଣ ପରେ ସଶସ୍ତ୍ର ମାଓବାଦୀମାନେ ଯାଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାରେ ନିର୍ବାଚନ ଚାଲିଥିବା ବେଳେ ବୁଥ୍ ଉପରେ ଏହି ଆକ୍ରମଣ କରିଥିଲେ ଏ ମାଓବାଦୀ। ତାଡ଼ମେଟଲା ଓ ମେନପା ପୋଲିଂ ବୁଥକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିବା କୋବ୍ରା ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳିବିନିମୟ ହୋଇଥିଲା। ଏହା ସହ ସିଙ୍ଗାରାମ କୁନ୍ତୁ ଦୁର୍ମା ଜଙ୍ଗଲରେ ମଧ୍ୟ ଅପରେସନ କରୁଥିବା ଯବାନଙ୍କୁ ଦେଖି ଆକ୍ରମଣ କରିଥିଲେ ଏହି ମାଓବାଦୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ମାଲକାନଗିରି ପ୍ରତିନିଧି ଯୋଡ଼ି ହୋଇଛନ୍ତି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ନିହାତି ଇଏ ତ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ଏ ଚିନ୍ତା ମଧ୍ୟ ଗୋଟେ ପ୍ରକାର ବଢ଼ାଇ ଦେଇଛି ମାଓବାଦୀଙ୍କର ଏଇ କାର୍ଯ୍ୟକଳାପକୁ ନେଇ। ପୁରା ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ନିର୍ବାଚନ ସମୟରେ ଯେଉଁ ମାଓବାଦୀମାନେ ଯେଉଁ ପୋଲିଂ ପାର୍ଟି ଉପରେ ଆକ୍ରମଣ କରିଥିଲେ, ବିଶେଷ କରି ଯେଉଁ ସୁକମା ଏବଂ ଯେଉଁ ବିଜାପୁର ଯେଉଁ ସୀମାନ୍ତରେ ସୁକମା ଜିଲ୍ଲାର ଯେଉଁ ମିନପା ଯେଉଁ ପୋଲିଂ ବୁଥ୍ ଥିଲା ଏବଂ ଯେଉଁ ବିଜାପୁର ଯେଉଁ ସିଙ୍ଗାରାମ ଯେଉଁ ବୁଥ୍ ଥିଲା, ଦୁଇଟି ବୁଥ୍ ଉପରେ ଯେଉଁ ମାଓବାଦୀମାନେ ଇଭି ଭିଜୁଆଲ ଏବଂ ଯେଉଁ ଗ୍ରେନେଡ୍ ମାଡ଼ ମଧ୍ୟ କରିଥିଲେ, ରକେଟ୍ ଲଞ୍ଚର ମଧ୍ୟ ମାଡ଼ କରିଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ ଏବଂ ଜୋରଦାର ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ, ଯେଉଁଥିରେ କି 2 ଜଣ ମାଓବାଦୀ ପ୍ରାଣ ମଧ୍ୟ ହରାଇଥିବେ, ଯାହାକି ସୁକମା ଏସ୍ପି ସୂଚନା ମଧ୍ୟ ଦେଇଥିଲେ ପୂର୍ବରୁ। ଦେଖନ୍ତୁ, ସେଇ ଘଟଣା ପରେ ଯେତେବେଳେ 2 ଜଣ ମାଓବାଦୀ ପ୍ରାଣ ହରାଇଥିଲେ, ତାପରେ ଯେଉଁ ସାଥୀ ମାଓବାଦୀମାନେ ଥିଲେ ସେମାନେ ପଛଘୁଞ୍ଚା ଦେଇଥିଲେ। ଯେଉଁ ମୃତ ଯେଉଁ 2 ମାଓବାଦୀଙ୍କର ଯେଉଁ ମୃତ ଶରୀରକୁ କିପରି ସେମାନେ ଜଙ୍ଗଲ ଭିତରକୁ ନେଇଯାଉଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଯେଉଁ ମାଓବାଦୀମାନେ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଇଏ ହେଉଛି ସେହି ସମୟର ତାଜା ଭିଜୁଆଲ। ଯେଉଁ ଅପରେସନରେ ଯବାନମାନେ ଯାଇଥିଲେ ତାଙ୍କ ହାତରେ ଥିବା ଡ୍ରୋନ୍ କ୍ୟାମେରାରେ ଏଇ ଯେଉଁ ଭିଜୁଆଲ କଏଦ ହୋଇଛି। କିନ୍ତୁ ପୂର୍ବରୁ ଆମେ ଏପରି ଭାବରେ ଯେ ଏତେ ସଂଖ୍ୟାରେ ଯେଉଁ ମାଓବାଦୀ କେବେ ଦେଖିନଥିଲେ। ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମ ଥର କରି ଏପରି ଯେଉଁ ମାଓବାଦୀଙ୍କର ଯେଉଁ ସ୍ପଷ୍ଟ ଚିତ୍ର, ଯେଉଁ ଅପରେସନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିପରି ଭାବରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ଆକ୍ରମଣ, ବିଶେଷ କରି ଆକ୍ରମଣ କରିବାର ପରବର୍ତ୍ତୀ ସମୟରେ ଯେଉଁ 2 ଜଣ ମାଓବାଦୀଙ୍କର ମୃତଦେହକୁ ସେମାନେ ନେଇକିନା ଜଙ୍ଗଲ ଭିତରକୁ ଫେରୁଛନ୍ତି, ଏ ହେଉଛି ସେହି ସମୟର ଭିଜୁଆଲ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେମାନେ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପରେ ସେ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ କିପରି ଭାବରେ ମତଦାନ କରାଯିବ ସେ ନେଇ ଅଣ୍ଟା ଭିଡ଼ିଥିଲା ଛତିଶଗଡ଼ ପୋଲିସ। ଏବଂ ଯେଉଁ ଗତକାଲି ଯେଉଁ ମତଦାନ ଥିଲା, ମତଦାନ ଦେଖନ୍ତୁ, ମତଦାନ ସବୁଠି ହେଇଛି, ଭାରି ସଂଖ୍ୟାରେ ମଧ୍ୟ ମତଦାନ ହେଇଛି। ପୂର୍ବରୁ ଯେପରି ଭାବରେ କି ଯେଉଁ ସୁକମା ଏବଂ ଯେଉଁ ବିଜାପୁର ଅଞ୍ଚଳରେ 30%ରୁ ଯେଉଁ କମ୍ ମତଦାନ ହେଉଥିଲା, କିନ୍ତୁ ଏଥର ଦେଖନ୍ତୁ ପାଖାପାଖି 70% ମତଦାନ ହେଇଛି ସେ ଅଞ୍ଚଳରେ। ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଆଦିବାସୀମାନଙ୍କ ଭିତରେ କୋଉଠି ନା କୋଉଠି ସଚେତନତା ହେଇଛି ଏବଂ ସେମାନେ ପୁଣି ଥରେ ଯେଉଁ ମୁଖ୍ୟ ଧାରାରେ ସେମାନେ ସାମିଲ ହେଇଛନ୍ତି ଏବଂ ନିଜେ ସରକାର ଗଠନ କରିବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି। ପ୍ରିୟଙ୍କା,
ବିଲକୁଲ, ଆଗରୁ ପୂର୍ବରୁ ଯେଉଁ ଭୟ ମଧ୍ୟ ରହୁଥିଲା ମାଓବାଦୀଙ୍କୁ ନେଇ, ନିରୀହ ଲୋକଙ୍କୁ ଆକ୍ରମଣ କଥା କୁହନ୍ତୁ, ଆଇଡି ବିସ୍ଫୋରଣ କଥା କୁହନ୍ତୁ, ସେ ଭୟ ମଧ୍ୟ ଦୂର ହୋଇଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ରଞ୍ଜିତ?
ଦେଖନ୍ତୁ, ଲଗାତାର ଭାବରେ ଆମେ ଯେଉଁ ନ୍ୟୁଜ୍ କଭରେଜ କରୁଛୁ ଗତ 7 ଦିନ ଧରି, କାଙ୍କେର ଠାରୁ ଆରମ୍ଭ କରି ଦେଖନ୍ତୁ କୋଣ୍ଡାଗା, ସୁକମା ପର୍ଯ୍ୟନ୍ତ ସବୁଠି ନିର୍ବାଚନୀ ହିଂସା ହେଇଛି। ମାଓବାଦୀମାନେ କେଉଁଠି ଆଇଡି ବ୍ଲାଷ୍ଟ କରିଛନ୍ତି ତ କେଉଁଠି ଯବାନଙ୍କ ଉପରେ ଟାର୍ଗେଟ କରିଛନ୍ତି ଏବଂ ଗତକାଲି ଜଣେ ଓଡ଼ିଆ ଯବାନ ମଧ୍ୟ ଏହି ଘଟଣାରେ ଦେଖନ୍ତୁ ଶହୀଦ ହୋଇଛନ୍ତି। ରାୟପୁରରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କର ଜୀବନ ବଞ୍ଚାଯାଇ ପାରିଲା ନାହିଁ। ଯେଉଁ ବର୍ତ୍ତମାନ ଏହି ଘଟଣା ପରେ ପୋଲିସ ମଧ୍ୟ ଆକ୍ରମଣମୂଳକ ଯେଉଁ ପନ୍ଥା ଆପଣେଇଛି ଏବଂ ଯେଉଁ ସୁକମା, ବିଜାପୁର ଯେଉଁ ଏସବୁ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀମାନେ ଠୁଳ ହେଇଥିଲେ ନିର୍ବାଚନ ସମୟରେ, ସେମାନଙ୍କୁ କେମିତି ପ୍ରତିରୋଧ କରାଯାଇପାରିବ ସେ ନେଇ ଆଜିଠାରୁ ଅପରେସନ ମଧ୍ୟ ଆରମ୍ଭ କରାଯିବ, ସ୍ପେଶାଲ ଅପରେସନ କରାଯିବ, ଯେ ନେଇ ସୂଚନା ମଧ୍ୟ ଆସିଛି ପୋଲିସ ତରଫରୁ। ମାଓବାଦୀମାନେ ଦେଖନ୍ତୁ ପାଖକୁ ଚାଲି ଆସିଥିଲେ, ଜଙ୍ଗଲ ଭିତରୁ କିଛି ପାଖକୁ ଚାଲି ଆସିଥିଲେ ଯେଉଁ ବୁଥ୍ ଉପରେ ଏବଂ ଯେଉଁ ପୋଲିଂ ପାର୍ଟି ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ସେମାନେ କୋଉଠି ନା କୋଉଠି ବିଫଳ ହେଇଛନ୍ତି। ସମସ୍ତ ପୋଲିଂ ପାର୍ଟି ଗତକାଲି ସନ୍ଧ୍ୟା ସୁଦ୍ଧା ହେଡକ୍ୱାର୍ଟରରେ ଫେରି ସାରିଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ଇଭିଏମ୍ ମେସିନ୍କୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେଣୁ ଯେଉଁ ମାଓବାଦୀଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ଯେଉଁ ସ୍ପେଶାଲ ଅପରେସନ ଆରମ୍ଭ ହେବ ବୋଲି ପୋଲିସ ତରଫରୁ ସୂଚନା ମଧ୍ୟ ରହିଛି।
ଓକେ, ବିଲକୁଲ ମାଓବାଦୀଙ୍କୁ ଦମନ କରିବା ପାଇଁ ସ୍ପେଶାଲ ଅପରେସନ ମଧ୍ୟ ଆରମ୍ଭ କରାଯାଉଛି। ଧନ୍ୟବାଦ ରଞ୍ଜିତ, ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ରଞ୍ଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।